ଦେଖୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି। ଦେଖନ୍ତୁ, ପୋଲିସ ବର୍ତ୍ତମାନ କେଉଁଭଳି ଭାବରେ ମହିଳାମାନଙ୍କୁ ଉଠାଇ ନେଉଛି, ସେ ଚିତ୍ର ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ। ଚାରିଆଡ଼େ ବ୍ୟାରିକେଟିଂ ରହିଛି, ପୋଲିସର ଛାଉଣି ରହିଛି, ସେ ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବିରୋଧ କରୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ସେ ଚିତ୍ର ଆପଣଙ୍କୁ
ରୁହନ୍ତୁ, ଦେଖନ୍ତୁ, ଆମେ ଚାହୁଁଛୁ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, ସିବିଆଇ ତଦନ୍ତ ହଉ। ଯୋଉ ଭଳିଆ ଭାବରେ ଅରୁଣ ସାହୁ ହତ୍ୟାକାରୀକି ଘଣ୍ଟ ଘୋଡେଇଛନ୍ତି ଆଉ ଅରୁଣ ସାହୁ ହିଁ ପରୀ ହତ୍ୟାକାରୀରେ ସମ୍ପୃକ୍ତ ଅଛନ୍ତି। ତେଣୁ ଦୀର୍ଘ 5 ମାସ ଧରିକି ଯୋଉ ଭଳିଆ ଭାବରେ ନାଟକ କରିଥିଲେ, ଆମେ ଚାହୁଁଛୁ ନିଶ୍ଚିତ ଭାବରେ ପରୀ ହତ୍ୟାକାରୀକୁ ନ୍ୟାୟ ପାଇବା ଦାବିରେ ବିଜେପି ମହିଳା ମୋର୍ଚ୍ଚା ଆଜି ଏଠି ଅରୁଣ ସାହୁଙ୍କ ବାସଭବନକୁ ଆସିଥିଲୁ। ଆମେ ଚାହୁଁଛୁ ଯେ ଅରୁଣ ବାବୁ ଇସ୍ତଫା ଦିଅନ୍ତୁ ଏବଂ ଛୋଟ ପିଲାଟି ନ୍ୟାୟ ପାଉ। ଯୋଉଭଳି ଭାବରେ 4.5 ମାସ ଧରିକି ଆମେ ଏଠି
ଦେଖନ୍ତୁ କେଉଁଭଳି ଭାବରେ ଚିତ୍ର ରହିଛି। ଆପଣଙ୍କୁ ସିଧାସଳଖ ଭାବରେ ଅରୁଣ ସାହୁଙ୍କ ବାସଭବନ ପାଖରୁ ଲାଇଭ୍ ଚିତ୍ର ଆମେ ଦେଖାଉଛୁ। ଆପଣ କନକ ଟିଭି ମାଧ୍ୟମରେ ଦେଖୁଛନ୍ତି କେଉଁଭଳି ଭାବରେ ପୋଲିସ ବର୍ତ୍ତମାନ ମହିଳାମାନଙ୍କୁ ଗିରଫ କରି ନେଉଛି। ଆପଣ ସେ ଚିତ୍ର ସିଧାସଳଖ ଦେଖୁଛନ୍ତି। ଅରୁଣ ସାହୁ ଡାଉନ ଡାଉନ ଏ ନାରାବାଜି ମଧ୍ୟ କରୁଛନ୍ତି ସେମାନେ। ଭାରତୀୟ ଜନତା ପାର୍ଟିର ମହିଳାମାନେ ରହିଛନ୍ତି। ମ୍ୟାଡ଼ାମ, କଣ କହିବେ ମ୍ୟାଡ଼ାମ? ପରୀ ପାଇଁ କଣ କହିବେ ଆପଣ?
ଦେଖନ୍ତୁ, ପରୀକୁ ନ୍ୟାୟ ମିଳିବା ଦରକାର ଆଉ ଅରୁଣ ସାହୁ ନିଜ ନିଜସ୍ୱରୁ ଇସ୍ତଫା ଦେବା ଦରକାର।
ଦେଖନ୍ତୁ, ନିହାତି ଭାବରେ
ଅରୁଣ ସାହୁ ହାୟ ହାୟ। ଏସ୍ଆଇଟିରେ ଆମେ ସନ୍ତୁଷ୍ଟ ନୁହଁ। ଆଜି ଭାରତୀୟ ଜନତା ପାର୍ଟି ସମସ୍ତ ଜିଲ୍ଲା ରାଜରାସ୍ତାରେ ବହୁତ ଲଢ଼େଇ କରିବ। ଏସ୍ଆଇଟି ତଦନ୍ତରେ ଆମେ ସାଟିସ୍ଫାକ୍ସନ ନୁହଁ, ସିବିଆଇ ତଦନ୍ତ କରାଯାଉ। ସ୍ୱଚ୍ଛ ଶାସନରେ ଡିଣ୍ଡିମ ପିଟୁଥିବା ନବୀନ ସରକାର ଆଜି ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ। 4.5 କୋଟି ଓଡ଼ିଆ ଆଜି ନ୍ୟାୟ ମାଗୁଛି। ନିଶ୍ଚିତ ଭାବେ ଆଜି ତାଙ୍କର କୁଶାସନ ପ୍ରମାଣିତ ହେଇଛି। ଆମେ ତାଙ୍କୁ କହିଥିଲୁ ଆସିକି ଟିକେ ଦେଖା କରିବୁ, ନ୍ୟାୟ କେବେ ମିଳିବ ତାହା ପଚାରିବୁ। ଆଜି ତାଙ୍କର ଚାମଚା ଦଳ, ପୋଲିସ ଦଳ ଆଜି ଆମକୁ ଆରେଷ୍ଟ।
ବର୍ତ୍ତମାନ ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଅରୁଣ ସାହୁଙ୍କ ନିବାସକୁ ଆସିଥିଲା। ଯେଉଁଭଳି ଭାବରେ ମନ୍ତ୍ରୀ ଛୋଟ ପିଲା ପରୀକୁ ହତ୍ୟା କରିଛନ୍ତି ଏବଂ ନୟାଗଡ଼ ପୋଲିସ ଉପରେ ଆଜି ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ସିବିଆଇ ତଦନ୍ତ ଦାବି କରୁଛୁ, ଏସ୍ଆଇ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ଅରୁଣ ସାହୁଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଆମେ ଚାହୁଁଛୁ ପରୀକି ନ୍ୟାୟ ମିଳୁ, ଅରୁଣ ସାହୁକୁ ଗିରଫ କରାଯାଉ, ସିବିଆଇ ତଦନ୍ତ କରାଯାଉ। ନହେଲେ ଆମର ଦାବି ରହିଛି ଯେ ଅରୁଣ ସାହୁ, ହଁ, ସିଓର ଅଛନ୍ତି, ସେଟା ପ୍ରୁଫ୍ ଅଛି, ଆମେ ପ୍ରୁଫ୍ କରିକିରି ଦେଖାଇ ଦେଇଛୁ।
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ କେଉଁଭଳି ଭାବରେ ରହିଛି। ଇଏ ହେଉଛି ଅରୁଣ ସାହୁଙ୍କ ବାସଭବନ ନିକଟର ଚିତ୍ର ଆପଣଙ୍କୁ ଆମେ କନକ ନ୍ୟୁଜ୍ ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଚାରିଆଡ଼େ ବର୍ତ୍ତମାନ ଅରୁଣ ସାହୁଙ୍କ ଉପରକୁ ଆକ୍ରମଣ କରାଯାଉଛି, ଅରୁଣ ସାହୁଙ୍କ ବାସଭବନକୁ ଘେରାଉ କରାଯାଇଛି ଏବଂ ଆପଣ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହୁଁଛୁ କେଉଁଭଳି ଭାବରେ ପୋଲିସ ତରଫରୁ ଏଠି ପ୍ଲାକେଟିଂ କରାଯାଇଛି ଏବଂ ସୁରକ୍ଷାକୁ ଏଠି ମଜବୁତ କରାଯାଇଛି। ପୋଲିସ ଏଠି ଗିରଫ କରିଛି ପାଖାପାଖି 4-5 ଜଣ ମହିଳା କର୍ମୀଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି। ସବୁଠୁ ବଡ଼ କଥା ଉଠୁଛି ଯେ 4.5 ମାସ ଧରି ଯେଉଁଭଳି ଭାବରେ ନାଟକୀୟ ଢଙ୍ଗରେ ପରୀ ବର୍ତ୍ତମାନ ପରୀକୁ ନ୍ୟାୟ ପାଇଁ ବର୍ତ୍ତମାନ ଯେଉଁ କଥା ଆସିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ମଧ୍ୟ ବିରୋଧ କରାଯାଉଛି ଏବଂ ସେମାନଙ୍କ କହିବା କଥା ହେଉଛି ଯେ ମନ୍ତ୍ରୀ ଅରୁଣ ସାହୁଙ୍କୁ କାହିଁକି ପୋଲିସ ଗିରଫ କରୁନାହିଁ? ପରୀ ଇସ୍ୟୁକୁ ନେଇକି ମନ୍ତ୍ରୀ ଯେଉଁଭଳି ଭାବରେ ରାଜନୀତି କରୁଛନ୍ତି, ମନ୍ତ୍ରୀ ସେଠାରେ ପୋଲିସକୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି, ମନ୍ତ୍ରୀଙ୍କ ନିୟନ୍ତ୍ରଣରେ ରହିଛି ସେଠି ପୋଲିସ ବିଭାଗ। ନିହାତି ଭାବରେ ବର୍ତ୍ତମାନ ପୋଲିସ, ନୟାଗଡ଼ ପୋଲିସକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନୟାଗଡ଼ ଏସ୍ପି ଯେହେତୁ କଣ୍ଟ୍ରୋଲ କରିପାରିଲେନି କ୍ରାଇମକୁ, ଯେହେତୁ ପରୀକୁ ନ୍ୟାୟ ଦେଇପାରିଲେନି, ସେଇଥିପାଇଁ ଆଜି ରାଜଧାନୀରେ ତାତି ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଆଜି କରାଯାଇଥିଲା ଏବଂ ଆପଣ ସେ ଚିତ୍ର ଦେଖୁଛନ୍ତି ଯେଉଁଭଳି ଭାବରେ ଏଠି ପୋଲିସ ଛାଉଣି କରାଯାଇଛି। ଅରୁଣ ସାହୁ ବର୍ତ୍ତମାନ ପୋଲିସ ସୁରକ୍ଷା ଭିତରେ ରହିଛନ୍ତି। ଅରୁଣ ସାହୁଙ୍କ ବାସଭବନକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପୋଲିସ ଛାଉଣି ଭିତରେ ରଖାଯାଇଛି। ତା ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟିର ମହିଳାମାନେ ବିକ୍ଷୋଭ କରିଛନ୍ତି, ବିଦ୍ରୋହ କରିଛନ୍ତି। ସେମାନେ ମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲେ, କିନ୍ତୁ ଏଠାରେ ପୋଲିସ ତାଙ୍କୁ ଅଟକାଇଲା। କାହିଁକି ପୋଲିସ ଅଟକାଇଲା ତାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ ସୃଷ୍ଟି କରିଛନ୍ତି ଏବଂ ସେମାନଙ୍କ କହିବା କଥା ହେଉଛି ଯେ ଯେଉଁଭଳି ଭାବରେ ଗୋଟିଏ ଛୋଟ ଝିଅର ମୃତ୍ୟୁ ହେଲା, ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ମନ୍ତ୍ରୀ ଅରୁଣ ସାହୁଙ୍କର ହସ୍ତକ୍ଷେପକୁ ନେଇକି ପ୍ରଶ୍ନ ଆସିଲା ଏବଂ ମନ୍ତ୍ରୀ ଅରୁଣ ସାହୁ କାହିଁକି ଗିରଫ ହେବେ ନାହିଁ, କାହିଁକି ତାଙ୍କୁ ପୋଲିସ ଗିରଫ କରିବ ନାହିଁ, ସେ କ୍ଷମତାରେ ଅଛନ୍ତି ବୋଲି, ସେ ବର୍ତ୍ତମାନ ସମୟରେ ଯେହେତୁ ମନ୍ତ୍ରୀ ରହିଛନ୍ତି ସେଇଥିପାଇଁ ପୋଲିସ ଗିରଫ କରୁନାହିଁ କି, ଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ମନ୍ତ୍ରୀଙ୍କୁ ଗିରଫ କରାଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ଏସ୍ଆଇଟି ତଦନ୍ତ ହେଉ। ଯେଉଁଭଳି ଭାବରେ ବର୍ତ୍ତମାନ ମନ୍ତ୍ରୀ ସୁରକ୍ଷା ଖୋଜୁଛନ୍ତି, ମନ୍ତ୍ରୀ ଯେଉଁଭଳି ଭାବରେ କ୍ଷମତାକୁ ଅପବ୍ୟବହାର କରି ମନ୍ତ୍ରୀ ବର୍ତ୍ତମାନ ଆଢୁଆଳ ଭିତରେ ରହିବାକୁ ଚାହୁଁଛନ୍ତି, ଚତୁର୍ଦିଗରେ ଆପଣ ଦେଖିବେ ଯେ ପୋଲିସର ବ୍ୟାରିକେଟିଂ ରହିଛି, ପୋଲିସ ମନ୍ତ୍ରୀଙ୍କୁ ଏଠି ସୁରକ୍ଷା ଦେଉଛି କି? ଏନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି ଯେ ବାସ୍ତବରେ ଗୋଟେ ଝିଅକୁ ନ୍ୟାୟ ମିଳିବ ନା ମିଳିବନି। ରାଜ୍ୟରେ ଅନେକ କାଣ୍ଡ ଘଟିଛି, ଆମେ ଦେଖିଛୁ ବେବିନାଠୁ ଆରମ୍ଭ କରି ଇତିଶ୍ରୀଠୁ ଆରମ୍ଭ କରି କୌଣସି ଜାଗାରେ ଆମେ ନ୍ୟାୟ ପାଇନୁ। ତେଣୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ବିଦ୍ରୋହ କରୁଛି, ବିକ୍ଷୋଭ କରୁଛି ଏବଂ ପରୀକୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବା କଥା କୁହାଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଚିତ୍ର ରହିଛି। ପୋଲିସ, ମହିଳା ପୋଲିସ ମାନେ ମଧ୍ୟ ଏଠି ନିୟୋଜିତ ହୋଇଛନ୍ତି। ଯେହେତୁ ମହିଳାମାନେ ଟାର୍ଗେଟ କରିଥିଲେ, ମହିଳାମାନେ ମନ୍ତ୍ରୀଙ୍କ ବାସଭବନକୁ ପଶିବା ପାଇଁ ଉଦ୍ୟମ କରିଥିଲେ, ତେଣୁ ମହିଳା ପୋଲିସ ମଧ୍ୟ ଏଠି ପ୍ରସ୍ତୁତ ରହିଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ଏ ଅଞ୍ଚଳକୁ ପୋଲିସ ଛାଉଣି କରାଯାଇଛି, କୋଉଠି ନା କୋଉଠି ପୋଲିସକୁ ବ୍ୟବହାର କରି ମନ୍ତ୍ରୀ ଖସିଯିବା ପାଇଁ ଉଦ୍ୟମ କରୁନାହାନ୍ତି ତ, ଏ ପ୍ରଶ୍ନ ମଧ୍ୟ ଏଠି ସାମ୍ନାକୁ ଆସିଛି। ସବୁଠୁ ବଡ଼ ଦିଗଟି ହେଉଛି ଯେ 4.5 ମାସ ପରେ, ପାଖାପାଖି 5 ମାସ ବିତିବାକୁ ଗଲାଣି, ପରୀ କାହିଁକି ନ୍ୟାୟ ପାଇପାରିଲା ନାହିଁ? ପରୀର ଯେଉଁ ଅଫିସର ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି, ସେମାନେ ମନ୍ତ୍ରୀଙ୍କ ଦ୍ୱାରା ଡୋମିନେଟେଡ୍ କି? ଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଆପଣଙ୍କୁ କନକ ନ୍ୟୁଜ୍ ମାଧ୍ୟମରେ ସେ ଭିଜୁଆଲ ଆପଣଙ୍କୁ ଆମେ ଦେଖାଇବାକୁ ଚାହୁଁଛୁ। ଆମେ କନକ ନ୍ୟୁଜ୍ରେ ସେ ପ୍ରଥମ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଏଠି ଭାରତୀୟ ଜନତା ପାର୍ଟିର ମହିଳାମାନେ ଏଠି ବିକ୍ଷୋଭ କଲେ, ବିଦ୍ରୋହ କଲେ ଏବଂ ଆହୁରି ମଧ୍ୟ ଏ ବିଦ୍ରୋହ ଥମିବ ନାହିଁ, ଏ ଆଗକୁ ଆହୁରି ଭୟଙ୍କର ରୂପ ନେବ ବୋଲି ସେମାନେ ମଧ୍ୟ ସୂଚନା ଦେଇଛନ୍ତି। ସେମାନଙ୍କୁ ଯେତେବେଳେ ପୋଲିସ ଗିରଫ କରିକି ନେଉଥିଲା, ସେମାନେ କେବଳ ମନ୍ତ୍ରୀ ଅରୁଣ ସାହୁଙ୍କ ବିରୁଦ୍ଧରେ ନାରାବାଜି କରୁଥିଲେ। ଏଇଠି ପ୍ରଶ୍ନ ଆସୁଛି ଯେ ଏତେ ରାଜ୍ୟ ହୁଲୁସ୍ଥୁଲ ହେଲା, ରାଜ୍ୟ ରାଜନୀତି ବର୍ତ୍ତମାନ ପରୀକୁ ନେଇକି ଚାଲିଛି, ଆ ପରେ କାହିଁକି ମନ୍ତ୍ରୀଙ୍କୁ ଗିରଫ କରାଯିବ ନାହିଁ? କାହିଁକି ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ?